ପହଁରା, ମଜା ଘଷା। ଆଉ ନୁହଁ, ବାଡ଼େଇବୁ?
ହଁ।
ମତେ ତୁ ବାଡ଼େଇବୁ, ବଦମାସ ତୁ ତ। ମୁଁ ତ ଦେଖିନଥିଲି, ଆଜି ଦେଖୁଛି। ହଁ ବା, ସତରେ। ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ସକାଳୁ ସକାଳୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ପାଲୁଠାରୁ ପାଲୁର କାମ ଚାଲିଛି, ଧାନ କାମ। ପାଲୁ ତାର ସକାଳୁ ସକାଳୁ ଚଲେଇଛି କାମ ତା ବାପା ସାଙ୍ଗରେ। ଉଠିକିନା ରାତିରୁ, ରାତି 4 ଉଠିକି ହାତରେ ଧାନ ବାଡ଼େଇ, ଏଠି ତା ଛଣ ମାଡ଼ି ପୁରା କାମ କରି କଷୁଛି ପକେଇକି। ଭଲ କି, ଭଲ କି? ଆଉ ତୁ ତ ଏକାଥରେ ଡାଇରେକ୍ଟ ଉଡ଼େଇଦେବୁ ଆଉ ନୁହଁ? ସବୁ ଜାଣିଛୁ, ମୁଁ କହୁଛି କିଛି ଜାଣିପାରିଲୁ। ପାଲୁ ତ ସବୁ ଜାଣିଛି, ଓଳା ପହଁରା, ମଜା ଘଷା। ଆଉ ନୁହଁ, ଭଲ ନା ଆଉ ଖରାପ କ'ଣ? ଜାଣିଛୁ ଟିକେ, ଭଲ କଥା, ବୁଝିଲୁ? ତୋତେ ଲୋକ ଜାଣନ୍ତୁ ଟିକେ ତୁ କେମିତି କାମିକାଟା ନା କ'ଣ। ଜାଣିଲେ ତୋତେ ରାଷ୍ଟ୍ରପତି ଆୱାର୍ଡ଼ ମିଳିବ। ଆଉ ମିଳିବନି? କମ୍ ବୟସରେ ଯେଉଁଠି 8 ବର୍ଷରେ ତୁ ଏତେ କାମ ଶିଖିଗଲୁଣି, ଆଉ 8 ବର୍ଷ ତୁ ତ ଘର କରଣା ଶିଖି ଯାଇଥିବୁ, ଦେଶ ଚଳେଇବୁ, ଆଉ କ'ଣ ଦରକାର ଆଉ? ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସି ଟିକେ ଖଳାରେ ବସିଯାଇଛି। ଖରାରେ ଆମର ବିଲରେ ଆସି ବସିଛି। ଦେଖନ୍ତୁ, ଏଠି ଟିକେ ଖରା ଖାଉଛି। ବିଲରେ ଆସି ବସିକି ଟିକେ ଖରା ଖାଉଛି, କାହିଁକିନା ଭଲ ଲାଗୁନି ନା। ଘରେ ସବୁ କେହି ଏଠି ନାହାନ୍ତି, ମୁଁ ଏକୁଟିଆ ବଇଛି ଆଜି। ଘର ଖାଲି, ଭିତରେ ସବୁ କ'ଣ କାମ କରୁଛନ୍ତି। ତ ମୁଁ ଟିକେ ସେଥିପାଇଁ ବୁଲୁଛି କାକୁଡ଼ି କିଆରେ। କାକୁଡ଼ି କିଆରେ କ'ଣ ଖରା ଟିକେ ଖାଉଛି। ତା ସହିତ ଦେଖନ୍ତୁ, କାକୁଡ଼ି ଗଛ ସବୁ ହେଇଗଲାଣି। ସାର ଦିଆ ପାଣି ଦିଆହେଇଥିଲା ଯେଉଁ, ତିନି ପତ୍ର ଲେଖା ସବୁ ହେଲାଣି। ଏଠି ପାଲୁ ଘର ସବୁ ଧାନ ବାଡ଼ି ହେଇକି ଗଦା ହେଇଛି। ପାଲୁ ସବୁ ଥୋଉଥିଲା ଏଇନା, ଏଠି ଗଦା କରୁଥିଲା। ପାଲୁର ସବୁ ଏଇ ପ୍ରକାର କାମ ତାର ଚାଲିଛି। ତ ମୁଁ ଘର ଟିକେ ପଳେଇ, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ନନା ତାଙ୍କର ବାହାରିଲେଣି ଗାଧେଇ, ଶ୍ରାଦ୍ଧ ଅଛି ଜଣଙ୍କର, ଯିବେ କରିବା ପାଇଁ, ସେଥିପାଇଁ ଗାଧେଇ ପାଧେଇ ସାରିଲେଣି। କାହାନ୍ତି ସବୁ, ଆଉ କିଏ କୁଆଡ଼େ ଗଲେ? ପୁଣି ଟିକେ ଘର ଆଡ଼େ ଯାଇ ପୁଣି ବୁଲି ପଡ଼ିଲିଣି। ଘରେ କେହି ସବୁ ନାହାନ୍ତି, କିଏ କୁଆଡ଼େ ଯାଇଛନ୍ତି। ତେଣୁକରି ପୁଣି ଟିକେ ପଳେଇ ଆଇଲି ମୁଁ ଖରା ଖାଇବା। ଘରକୁ ଗଲାବେଳେ ଥଣ୍ଡା ଥଣ୍ଡା ଲାଗୁଛି, ଦେହ କ'ଣ ହେଇଯାଉଛି। ମୋ ପଛେ ପଛେ ମା ବି ପଳେଇଲେଣି। ଦେଖନ୍ତୁ, ମା ସବୁ ଆଇଲାଣି ପଇସା ଅଖା ପକେଇକିନା ବସିବ। ଲୋକଟା ତାକୁ ଶୀତ କରୁଛି। କ'ଣ କରିବୁ, ମା ନାତି ବସିକି ଖରା ଖାଉଛୁ ଆଉ ଖରା ଟିକେ ଆଉ ଭଲ ଲାଗୁନି। ଆଉ କାକୁଡ଼ି ବାଇଗଣ ଗଛ ଟିକେ ଦେଖିବୁ, ବିଲ ଦେଖିବୁ, ସକାଳର ସୂର୍ଯ୍ୟ ବି ଦେଖିବୁ। ଏଇଠି ଆକାଶରେ ଲୋକ ଏଠି ଧାନ ବାନ୍ଧୁଛନ୍ତି, ତାକୁ ବି ଦେଖିବୁ। ଆଉ ଏଠି ବସିକି ଖରା ଖାଇବୁ, ଏଣ୍ଟରଟେନମେଣ୍ଟ ଟିକେ ହେଇଯାଉଛି। ଆଉ କ'ଣ କରିବା, ଭଲ ଲାଗୁନି ଆଉ ଟିକେ ଖରା ଖାଇବା କଥା ଟିକେ, ଶୀତ ଦିନ। ଧାନ ବନ୍ଧା ଚାଲିଛି କାହାର କେଜାଣି। ସେଠି କିଏ ଧାନ କାଟୁଛି, ତାପରେ ସେତିକି ଧାନ ବାନ୍ଧୁଛନ୍ତି। ସେ ବାନ୍ଧୁଛନ୍ତି ଆମର ଏଇ ୟାଙ୍କର ଘର ପାଖରେ ଜଣଙ୍କର। ଗହିର କାଟିକି କେତେ ଦିନ ଭିତରେ ଉଡ଼େଇଦେଲେ ସବୁ। ନନା ବୋଉ ବାହାରିଲେଣି, ନନା ବାହାରିଲେଣି ପୂଜା କରି ଯିବି। ଚୁଙ୍ଗୁଡ଼ୁ, କ'ଣ ନନାଙ୍କୁ ବିଦା କରୁଛୁ, ବଳେଇ ଦଉଛୁ କ'ଣ? ସାଡ଼େ ପାଲୁ ତାର ପାଟି କରୁଛି, ତା ଛଣ ଗୁରା କି ନଷ୍ଟ କରିଦଉଛି ବୋଲି। ଆଉ ଚୁଙ୍ଗୁଡ଼ୁ ତାର ସେଠି ନା ମତେ ବାଡ଼େଇବୁ, ବାଡ଼େଇବୁ?
ହଁ।
ମତେ ତୁ ବାଡ଼େଇବୁ, ବଦମାସ।
ଭାରି ସାହସ ହେଇଗଲାଣି ତ।
ବଦମାସ। ନନା ପଳେଇଲେ, ନନା ପଳେଇଲେ ଚୁଙ୍ଗୁଡ଼ୁ।
ନନା ପଳେଇଲେ, ଟାଟା କର। ସେ ଚପଲଟା ନଉନା।
ନନା ପଳେଇଲେ। ଚପଲ ବି ଚେଞ୍ଜ। ଚୁଙ୍ଗୁଡ଼ୁକୁ ନେଇଯାବେ ଆଗେ ଧୀରେ ପୁରେଇକି କୁଶ କରିଦେବା। କୁଶ, ଇଏ କୁଶ ହବ, କୁଶ ହବୁଟି।
ଆସିଲା ବେଳେ ଆସିବ, କଳା ସାଗର ମାରି।
ହଁ, ସେ ଗଲେ ତ ଆସିଲା ବେଳେ ଆସିବ ଯଦି ହେଲା, ନହେଲେ ନାହିଁ। ଆଉ କ'ଣ? ନନା ପଳେଇଲେ ଚୁଙ୍ଗୁଡ଼ୁ, ନନା ପଳେଇଲେ, ନନା ପଳେଇଲେ, ନନା ପୁଅ ପଳେଇଲେ, ନନା ପୁଅ ପଳେଇଲେ, ନନା ପୁଅ ପଳେଇଲେ। ଦୌଡ଼ୁ ଦୌଡ଼ୁ ଚୁଙ୍ଗୁଡ଼ୁ, ଦୌଡ଼ୁ। ପଳେଇଲେ ନନା ପଳେଇଲେ। ଗିଳିବାକୁ ବସିଗଲ ସକାଳୁ। ଏ ଗିଳି ଖାଲି 24 ଘଣ୍ଟା ତୁ ଖାଲି ଗିଳି, ଖାଲି ଗିଳି। ନନା ତାଙ୍କର ପଳେଇଲେ। ମା ତାଙ୍କର କ'ଣ ରୋଷେଇବାସ କରୁଛି। ଜଳେଇ ଦେଲା ଫୁଙ୍କି ଫୁଙ୍କି, ଆଉ କ'ଣ ଜଳେଇ ଦେଲୁ ଫୁଙ୍କି ଫୁଙ୍କି। ଆଉ ପାଲୁ ମାଡ଼ୁଛି ଧାନ ଗଦା। ପାଲୁ ସବୁ କାମ ଶିଖିଗଲାଣି, ଆଉ ଘରଣୀ ଗୋଟେ ହେଇଗଲାଣି, ଆଉ କଞ୍ଚା ଘରଣୀ ଆଉ ନୁହଁ, ହେଭି ଘରଣୀଟା ତୁ। ଆଉ ମାଡ଼ିଯା ମାଡ଼ିଯା, ଠିଆ ହେଇଛୁ କାହିଁ? ଛଣ ନେଇ ଆସୁନୁ। ଆରେ ଛଣ ନେଇ ଆଉନୁ, ସେଠି ବାଡ଼ି ହେଉଛି। ପାଲୁ ଠାରୁ ଟିକେ କାମ ଶିଖ ସମସ୍ତେ, ହେଲା। ପାଲୁ ତାର କାମିକା, ବଡ଼ କାମିକା ପାଲୁ, ସବୁ କାମ କରିଦେଉଛି। ଗାଈ ପାଇଁ ଯେତିକ ଛଣ ସେ ତାର ସବୁ ରଖୁଛି। ଭବିଷ୍ୟତକୁ ଗାଈ ଚାଷ କରିବ ବୋଲି ସେ କହିଛି, ଗୋଶାଳା ଗୋଟେ କରିବ। ଆଉ ମୋ ବୋଉ ହେଉଛି ତାର କ'ଣ ଲେବର, ତ କାମ ସେ କରିବ ଯାଇକି। ଆଉ ହଉ, ତ ମାଲିକ ହେଇ ରହ, ହେଲା। ପାଲୁ ସେଇ ଛଣ ମାଲିକ। ଆମର କ'ଣ ପିଙ୍କି ତାର କମ୍ପ୍ୟୁଟର ଆସିକି ରୋଷେଇବାସ କଲାଣି ଏଠି। ଆଉ ତା ବାପାର ପାଲୁର ସେଠି ଛଣ ସବୁ ମାଡ଼ୁଛନ୍ତି। ଏଠି ତାର ରୋଷେଇ କଲାଣି, ଚାଉଳ ଏଠି ଥୁଆ ହେଇଛି, ରୋଷେଇ ହବ ଭାତ। ମୁଁ ଆଜି ପଖାଳ ଦୁଇଟା ଖାଇବି ଯେ ମା, ପଖାଳ ଦୁଇଟା ବନାଅ, ପଖାଳ ଟିକେ ଖାଇବି। ପେଟଟା ଗରମ ହେଲା ଭଳିଆ ଲାଗୁଛି, ମୁଣ୍ଡ ଏମିତି ବୁଲଉଛି ଯେ କୁହନ୍ତୁନି। ଟେନସନ୍, ବହୁତ ଜୋର ଟେନସନ୍ ଲାଗୁଛି, ଅବସ୍ଥା ପୁରା ଖରାପ ହେଇଗଲାଣି। କି ଭଜା ଭାଜୁଛୁ? ଘଣ୍ଟା ହେଲାଣି ତୋର ଭଜା ସରୁନି।
ହେଇଗଲା।
ସେ ହଳଦୀ ଗୋଟେ ଅଲଗା ପ୍ରକାର କଲର୍ ହେଉଛି, ଭଲ ନୁହଁ ସେ ହଳଦୀଟା ବୋଧେ, କେଜାଣି କ'ଣ। ଆଉ କ'ଣ ନାଲି କାହିଁ ହେଇଯାଉଛି? କି ରୋଷେଇ ଗୁଡ଼ା କରୁଛି ଯେ 2 ଘଣ୍ଟା ହେଲାଣି ଭଜା ଭାଜି ପାରୁନି। କ'ଣ ଜୀବନରେ କରିବ କେଜାଣି? ସେ ଭଜା ଭେଜି ଭେଜି ଦିନ ଯିବ। ଭାତ ଡାଲି ଭଜା ଶିଖିଛି, ଆଉ କ'ଣ? ଚାଉଳ ଧୁଆ, ଭାତ ଡାଲି ଭଜା।
ପିଲା ତ ସେତିକି ବି ଶିଖିନଥିବେ।
ତୁ ବହୁତ ଶିଖିଛୁ, ଆୱାର୍ଡ଼ ପାଇବୁ, ରାଷ୍ଟ୍ରପତି ଆୱାର୍ଡ଼।
ଶିଖିବା ଦରକାର ନାହିଁ।
ତା ମା ପୁଣି ଶିକ୍ଷା ଦେଉଛି, କିଛି ଶିଖିବା ଦରକାର ନାହିଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି, ପଖାଳ ଖାଉଛି ବସି ଦେଖନ୍ତୁ। ତା ସହିତ ଆଳୁ ଆଉ ଆଳୁ କୋବି ଛୁଇଁ ଭଜା, ଆଳୁ ଭର୍ତ୍ତା, ଆଳୁ ପୋଡ଼ା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ। ମୁଁ ଖାଉଛି, ବୋଉ ତାର ଭାତ ଗାଳୁଛି। ରୋଷେଇ ସରିନି ଆମର। ମୁଁ ବହୁତ ଦିନ ପଖାଳ ଖାଇଲି ନା, 3-4 ଦିନ ହେଇଗଲାଣି। ମୁଁ ଟିକେ ପଖାଳ ଖାଇଲି, ମୁଠାଏ ପଖାଳ ଖାଇଦେଲି, ଆଉ ଖରାବେଳକୁ ଯାଇ ଖିଆ ପିଆ ହବ। ମା ଆଣିକି ଶାଗ ଦେଇଯାଇଛି, କୋଶିଳା ଶାଗ, ଆଉ ଝୁଡ଼ଙ୍ଗ ଛୁଇଁ ଆଣି ଦୁଇଟା ଆସିଲା। ଆଉ
ଅର୍ଜୁନ ଦେଇଗଲା ଛୁଇଁ।
ପାଲୁ ଧାନ ମାଡ଼ିକି ପୁରା କାଚୁଛି ପକେଇକି। ଯାଉ, ଛୋଟ ଛୁଆ ହେଲେ କ'ଣ ହେଲା, ଛୋଟ ସାପର ଭାରି ବିଷ। ମାନେ ସବୁ କାମ ଜାଣିଛି ପାଲୁ। ମୋ ସାଙ୍ଗରେ ରହିକି ଟ୍ରେଣ୍ଡ ହେଇଗଲାଣି। ଆଉ ମୁଁ ଯାହା କରୁଛି ସେ ସେଇଆ କରୁଛି। ମୁଁ 8 ଦିନ ଛାଡ଼ି ସେ ଜନ୍ମ ହେଇଛି ନା, ସେଇଥିପାଇଁ। ସଇଲା ଗଳା। ହଉ, ଖାଇଦେବା ଆଗ। ପଖାଳ କଂସା ଭାରି ନିଆରା। ଖାଇ ପିଇ ସାରିକି ମୁଁ ଏଠି ବସିଛି, ପଖାଳ ଖାଇ ଦେଇକି ଚେୟାର ଉପରେ ଏଠି ରେଷ୍ଟ ନେଉଛି। ବୋଉ ଆଉ ପିଙ୍କି କିନା କୁଆଡ଼େ ଯାଇଛନ୍ତି, ମୋତେ ଜଗେଇ ଦେଇକି ଶାଗ ସେଠି ଥୋଇ ଦେଇଯାଇଛି, କାଟିନି, ସେଠି ଭଜା ଭାଜି ଥୁଆ ହେଇଛି, ସେଥିରେ ଡାଲି ବସିଛି। ମୋତେ ଜଗେଇ ଦେଇ ଯାଇଛି, ବସିଥା, ଆମେ ଟିକେ ଆସୁ। ମୁଁ ଏଠି ବସିଛି ଆଉ ଖାଇକି ବଇଛି। ମୁଁ ଖାଉଥିଲି ଅଧା, ସେ ଯାଇଛନ୍ତି। ଯେତେବେଳେ ହେଲାଣି ଖାଇ ପିଇ ଉଠି ଦେଖିଲା ବେଳକୁ ସେମାନେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ସିଆଡ଼େ ତ ତାଙ୍କର ଚାଲିଛି କାମ ଖଳାରେ। ଆଉ ମା ଘର ସେପଟେ କ'ଣ ହେଉଛି କ'ଣ ନାହିଁ, ମୁଁ ଆଉ ଯାଇନି ସେପଟକୁ, ଯାଇପାରିନି। ମା କ'ଣ କରୁଥିଲା ରୋଷେଇବାସ ବୋଧେ, ଆଉ ଲାଗୁଥିଲା ପାଟି କରୁଥିଲା ତ, କହିଲା କ'ଣ ପାଣି ଆଣି ଆଣେ ସେ ଆଣେ, ମୋତେ ରୋଷେଇବାସ କରୁଛି କ'ଣ କରୁଛି ବୋଧେ ମା। ଆଉ ବୋଉ ହେରିକା ଆସନ୍ତୁ, ଯଦି ହେଲା ମୁଁ ଯିବି ସେକଡ଼କୁ ଟିକେ, ମାଆକୁ ଟିକେ ଦେଖିବି କ'ଣ କରୁଛି ମା ଆମର। ଏଠି ଜଗେଇ ଦେଇକି ଯାଇଥିଲେ, ରୋଷେଇବାସ ସାଇଲେଣି। ପିଙ୍କି ଆସି ଗାଧେଇ ପାଧେଇକି ବି ଆଇଲା।
ଯାଉନୁ ଖାଇବୁ।
କିଏ ଖାଇବ? ଏ ବାଇଗଣ ପୋଡ଼ା ଖାଇକି ଏମିତି ବୁଲୁତା ହେଲା। ରୋଷେଇ ସିଆଡ଼େ ଅଧା ଅଧି ହେଇଗଲାଣି।
ସଇଲାଣି, ଯାହା ଖାଇବ ଜାନୁ ନା ଯାଇ ତାର ବର୍ଷିକା।
ପୁତୁଲୁ ସେଠିଟା କ'ଣ କରୁଛି? କକୁ ଆଇଲେଣି ବିଲରୁ, ଗାଧେଇ ବାହାରିଲେଣି ସବୁ କାମ ସାରି। ଆଉ ଗାଧେଇ ନାହାନ୍ତି କେହି, ଜେଜ ଗାଧେଇବେ। କ'ଣ ଚକୋଲେଟ୍ ଖାଇବୁ ତୁ? କି ଚକୋଲେଟ୍ ଖାଉଛୁ? ପାଠ ପଢ଼ୁନୁ ଆଜି? ପାଠ ପଢ଼ୁନୁ ଆଉ ଜମା ନା?
ପାଧୁଆ କରିନାହାନ୍ତି, କରନ୍ତୁ। କ'ଣ ବୋଉ ହେରିକା ସବୁ କ'ଣ କରୁଛନ୍ତି ଦେଖିବା। କ'ଣ ବୋଉ କରୁଛି?
ଆଗ କେବଳ ଭାଇନା ପାଇଁ ରଖ, ତୁ ଖା। ଆଉ
ତା ସଫାସଫି କରି ଶୁଖାଶୁଖି କରୁଛି। ଇଏ ଆମର ତ ଏଇପଟେ ଚରଣୀ ସ୍ଥାନ ଆମର ଏପଟ। ଆଉ ମୁଁ ପଖାଳ ଦୁଇଟା ଖାଇଥିଲି, ମୁଠାଏ ଦୁଇଟା, ଆଉ ଟିକେ ପରେ ଯାଇ ଖିଆ ହବ ଆଉ ଖାଦ୍ୟ ଖାଇବି। ଆଉ
ରାଜନୀତି କରିବୁ, ତତେ କିଏ ଖାଇବ?
ରାଜନୀତି କାଇଁ କରୁଥିଲୁ? କୋଉ ଏମଏଲଏ ପାଖକୁ ଯାଇଥିଲୁ ରାଜନୀତି କରିବାକୁ? ଏମଏଲଏ ନା ଚିଫ୍ ମିନିଷ୍ଟର?
ଖାଇବ।
ନା ମୋଦି ପାଖକୁ ଡାଇରେକ୍ଟ ପଳେଇଥିଲ ରାଜନୀତି କରିବା ପାଇଁ? ଆମକୁ ବୋଉ ଏତେ କଥା କହି ସେ ଯାଇ ସେଠି ଖରାରେ ବସିଛି। ବସିଥିଲୁ, ଉଠିଗଲୁ କାଇଁ? ମୁଁ ଗଲି ବୋଲି ନା କ'ଣ? କାଳେ କହିଦେବି, କ'ଣ କହିଦେବି, ଉଠି ଯାଉଛି। ବୋଉ ବଇଛି ଖରାରେ, ତୁ ଯାଉନୁ ତାକୁ ଟିକେ ମୋଡ଼ି ଘଷି ଦଉନୁ ବୋଉକୁ। ହେଇରେ ପୁତୁଲୁ, ଏ ପୁତୁଲୁ, ଗାଧେଇ ପାଧେଇ ଆଇଲିଣି। ତୁ ଯାଉନୁ ଟିକେ ବୋଉକୁ ସେଠି ମୋଡ଼ା ଘଷା ଟିକେ କରିଦେବୁ ଧନ। ବୋଉ କାହିଁ କାନ୍ଦୁଛି ଦେଖିଲୁ? କାହିଁ କାନ୍ଦୁଛି ବୋଉ? ବୋଉ ବା କାନ୍ଦୁଛି, ଆଖି ମଳୁଛି, ଟିକେ ଦେଖୁନୁ, ଦେଖୁନୁ, ଯାଉନୁ ଟିକେ, ଟିକେ ବୁଝେଇ ଦଉନୁ। ସେଇଠି ବା କାନ୍ଦୁଛି, ଏଇ ଆଖି ପୋଛୁଛି, ତୁ କ'ଣ ଜାଣିପାରୁନୁ? ଯା ଟିକେ। କାନ୍ଦୁଛୁ କାହିଁ? ତ ଜୋରରେ କହିଲେ ସିନା ଶୁଭିବ, ଧୀରେ କହିଲେ କ'ଣ ଶୁଭିବ? ପୁତୁଲୁ, ତାକୁ କିଏ ମାଇଲା ପଚାରିଲୁ?
ସ୍ନେହ ମାଇଲା ବା।
ସ୍ନେହରେ ଟିକେ ମାରିଦେଇଛି। ଆଉ ତମେ ଏମିତି ମରାମରି ହଉତା। ହଁ, ଏଠିକି ଆଇଲୁ, ବୋଉ ଡାକୁଛି। ବୋଉକୁ ଟିକେ ମୋଡ଼ି ଘଷି ଦେ। ଫୁଙ୍କିଦେବ। ସେ ଚାରିଆଡ଼େ ବୁଲୁଛି, ପାଗଳ ହେଇଗଲାଣି। ସେ ବୋଉ ପାଖରେ କହିଲି ଠିଆ ହ, ଚାରିଆଡ଼େ ସେ ବୁଲୁଛି, ଡାଳ ଗଛ ନଟା। ନଡ଼ିଆ ଚଢ଼ି ଯାଉନୁ ଧନ, ଓଇ ନଡ଼ିଆ ଗଛ ଚଢ଼ି ଯାଉନୁ। ଚଢ଼ି ସେଠି ନଡ଼ିଆ ଚଢ଼ିଗଲୁ, ଟିକେ ନଡ଼ିଆ ଆଣିବୁ ଖାଇବା। ଏ ବୋଉ ରାଗିକି ପଳେଇଲାଣି। ହେଲା ନାମ ନେ, ବୋଉ ପଳେଇଲା, ଗଲାଣି ପାଣି ନେବା ପାଇଁ। ଆ ମୁଣ୍ଡ ବୁଲେଇ ପକଉଛି। ଆଉ ବୋଉର ମୁଣ୍ଡଟା ବୁଲେଇ ପକଉଛି, ବସି ପଡ଼ିଥିଲା ଖରାରେ। ଯା ତା ସାଙ୍ଗେ ଯା ପୁତୁଲୁ, ଯାଉନୁ। ହେଇ ବାପା ଖାଇକି ଉଠିଲେଣି, ଦୌଡ଼ୁ। ହେଇ ସେ କାହିଁକି ତାପରେ ଚଢ଼ିଛୁ? ଯା ଖାଇବୁ, ଯା ପଖାଳ ଯା। ଇଏ ସବୁଠି ଖାଲି ଚଢ଼ିଲା, ଆଉ ଯୋଉଠି ଯେତେବେଳେ ଖାଲି ଚଢ଼ିଲା ଖାଲି। ଆଉ ଗଳିଯିବ ଯଦି କଣ୍ଟା ଫଣ୍ଟା ଗୋଟାଏ କୋଉଠି ଅଁସା ଫସା, ସାଇଜ ହେଇଯିବୁ ପୁରା। ମନା କରୁଛି ଚଢ଼ ନା, ଚଢ଼ିବୁନି, ପଳେଇଆ। କଥା ମାନେ, ଆମେ ଯାଉଛୁ। ତୁ ମୋ ଠାରୁ ଗୀତ ଶୁଣିକି ମୋ ଆଗରେ ବୋଲିବୁ। ଫାଟର ଫାଟା ଫାଟର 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 ଫାଟା। ଆଉ କହିପାରିବିନି। ତୁ ତ ବୋଲି ଦଉଛୁ ମୋ ଗୀତ, ଆଉ କ'ଣ ଅଛି? ତୁ ବୋଲ। ନାଇଁ, ମୁଁ ଆଉ କହିବିନି, ତୁ କହ। ନାଇଁ, ତୁ କହ, ନହେଲେ ମୁଁ ଯାଉଛି। ହୁଁ, ତାପରେ କିଛି ନାହିଁ। ପ୍ରବଳ ଦୁଷ୍ଟ ହଉଛୁ, ପ୍ରବଳ ଦୁଷ୍ଟ ହଉଛୁ, ପ୍ରବଳ ଦୁଷ୍ଟ ହଉଛୁ, ପ୍ରବଳ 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 ହଉଛି ପ୍ରବଳ। ସେ ଦୌଡ଼ ନା, ପଡ଼ିବୁ। ଏ ମା ଠାକୁର ପୂଜା ଗଲାଣି ଦେଖ। ହଁ, ମୋଦିଙ୍କ ବୋଉ ମରିଯାଇଛି, ରିଷଭ ପନ୍ତର ଆକ୍ସିଡେଣ୍ଟ ହେଇଛି, ମୁଁ ନ୍ୟୁଜ୍ ଦେଖୁଥିଲି ବା। ମୋଦିର ବୋଉ ମାନେ ମାତା। ଆରେ ମା ଫୋପାଡ଼ିବନି, ତୁ କାହିଁ ନେଉଛୁ? ଏ ପାଗଳ, ଇଏ ବଡ଼ ପାଗଳ। ଆଉ କୁଆଡ଼େ ନେଉଛୁ ଫୋପାଡ଼ିବାକୁ? ଓହ ଓ, ତୋର ଏତେ ବୁଦ୍ଧି ହେଇଗଲାଣି ଆ ଭିତରେ। ହଁ, ପ୍ରଚଣ୍ଡ ବୁଦ୍ଧି। ଆଉ ଯାଉନୁ ଖାଇବୁ ସେଠି, ବଢ଼ା ହେଲାଣି ତୋ ପାଇଁ ପଖାଳ। ଯା, ଠାକୁର ପାଣି ଫୋପାଡ଼ନ୍ତିନି କୋଉଠି, ଗୋଡ଼ରେ ମାଡ଼ି। ମାର ରୋଷେଇ ସରୁନି, ଲାଗି ରହିଛି ତୋର ସବୁ। କି ଶାଗ ଏଇଟା?
ରହ ଧନ, ଟିକେ ରହ।
ଗଇଛ ଶାଗ ଇଏ।
ବଢିଆ ଲାଗିବ ନା ଖାଇବାକୁ?
ଗଇଛ ଶାଗ। ଆଉ କ'ଣ କୋଶଳା ଶାଗ ମିଶେଇକି ଭାଜିବୁ?
ଥୋଇ ଦେଇଥିଲି ଶାଗ ଗୁଡ଼ା।
ନା ଅଲଗା ଅଲଗା ଭାଜିବୁ?
ନାଇଁ, ମୁଁ ସେ ଥୋଇଛି।
ଅଲଗା ଅଲଗା ଭାଜିବୁ?
ନାଇଁ, ଏକାଠି।
ଏକାଠି କୋଶଳା ଆଉ ଗଇଛ।
ରସୁଣ ପକେଇ ଭାଜିଲେଣି।
ରସୁଣ ପଡ଼ିବ ଆଉ ତା ଦେହରେ କ'ଣ ହେଇଛି? କୋଳ ଟୋକିଆରେ ବୋଝେଇବେ।
ଗଇଛ ଶାଗଟା ନୂଆ ଶାଗ ଆଜି ମୁଁ ଦେଖୁଛି।
ଖାଲି
ଶୁଣିଥିଲି କେବେ, ମୁଁ ଦେଖିନଥିଲି।
ଆକୁ ରଖିଦେଇଛି, ପୁଣି ଆକୁ କିଏ ଭାଜିବ?
ମିଶେଇ ଭାଜିଲେ ବଢ଼ିଆ ଲାଗିବ ସ୍ୱାଦ, ଅଳ୍ପ ଟିକେ ନେବ।
ନା, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖୁଛି ଗଇଛ ଶାଗ। ମୁଁ ଶୁଣିଥିଲି ଗଇଛ ଶାଗ, କେମିତି ଦେଖିନଥିଲି।
ଲିଚୁଲା ବାଡ଼ିରେ।
ତୁ ଭାଜ, ଭାଜ, ଭାଜୁନୁ। ପୋଡ଼ିଗଲା ଏବେ ରସୁଣ।
ଗଇଁଛ ଶାଗ ନେଇ ଆସି ଭାତରେ ପଖାଳରେ ଖାଇଦେବୁ, ବଢ଼ିଆ ଲାଗିବ।
ମୁଁ ତ ଦେଖିନଥିଲି, ଆଜି ଦେଖୁଛି।
ଆଁ?
ହଁ ବା, ସତରେ ଠାକୁର ରାଣ, ମୁଁ ଜାଣିନଥିଲି ଗଇଛ ଶାଗ। ଦେଖିଥିଲି ଅବଶ୍ୟ, ମୋ ମନେ ହିଁ ନାହିଁ ମୋର। ମୁଁ ତ ଜାଣିନି ଟୋଟାଲ।
ପଖାଳ ଭାତରେ କଞ୍ଚା ଲଙ୍କା ମରିଚ।
ଗଇଛ ଶାଗ ମୁଁ ଶୁଣିଛି, ଗଇଛ ଶାଗ ଅଛି ବୋଲି ଗୋଟେ ଜିନିଷ, କିନ୍ତୁ ମୁଁ ଜାଣିନଥିଲି ଗଇଛ ଶାଗ ଖାଆନ୍ତି ବୋଲି। ଏ ଯେଉଁ ଏମିତିଆ ଦେଖିବାକୁ ଲମ୍ବା ଲମ୍ବା ପତର ତ କେତେ।
ଛୋଟିଆ ମଞ୍ଜି ହେଇଗଲାଣି।
ମୁଁ ତ କେତେ ଏମିତି ସେ ଗଛ ଦେଖିଛି।
ମଞ୍ଜି ହେଇଗଲାଣି ଯେ ସେ ପତର ମଞ୍ଜି ହେଲେ ପତର ଗୋଟି ଗୋଟି କରିକି ଆଉ।
ହଁ, ଭାଜ, ମିଶେଇକି ତ ଭାଜୁଛି ନୂଆ ଗୋଟେ। ଭଲ, ଆଉ ତୁ ଭାଜ। ତୁ କ'ଣ ଗିଲ କୋଉଠି ପାଇଲୁ? ଗିଲ କୋଉଠି ପାଇଲୁ? ଛି, ପାଣି ମାଣି ଧନ ହଉଛି ଅସନା। ଛି, ଉଠି ଯା। ସେଇଠି ଖେଳେ, ସେଇଠି ଖେଳେ, ସେଇଠି ଖେଳେ। ଜେଜ ଖାଇବେ ସେଇଠି, ଯାନା। ମା ତାର ସେଇଠି ଶାଗ ଭାଜୁଛି। ମା ପାଖରେ ଜାଳ ଫାଳ ଟିକେ ଯୋଗେଇ ଦେ, ହେଲା।
ଆମ ବୋଉ ଥାଏ କହିକି, ଆମ ବୋଉ ତ ମରିଗଲା।
କ'ଣ ଗୋଟେ କହୁଛୁ? ମା ଗୋଟେ କ'ଣ କହୁଛୁ?
ମୋ ବୋଉ ଥାଏ, ଏତିକି ଲେଖା ନବ, ଭାଜିବ।
ଗଛ ଶାଗ।
ଖାଇବ। ହଁ, ମୁଁ କହିଲି, ବାପା, ମୁଁ ତ ନଉନଥିଲି।
କାହିଁ ଧନ ଏଠି ପକଉଛୁ ଗିଲ? ତୁ ସେଇଠି ଖେଳେ।
ଧାନ ସବୁ ରୋଇଲା, ପଇସା ପକେଇଥିଲି।
ସେ ଆଗବେଳେ ଲୋକ ଖାଉଥିଲେ, ଏବେ ବି ଖାଉନାହାନ୍ତି କ'ଣ? ଖାଉଛନ୍ତି।